ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ହେଉଛି ଫ୍ରାଇଡ଼େ। ଆଜି ଗୋଟେ ମାନେ ମୋ ପ୍ରୋସେସ୍ରେ ଗୋଟେ ବଢ଼ିଆ ଦେଶୀ ଆଇଟମ୍ଟେ ବନେଇବି, ମାନେ ଅଳ୍ପ ତେଲ ମସଲାରେ। ମୁଁ ତେଲ ମସଲା ବି ବେଶୀ ୟୁଜ୍ କରୁନି, କାହିଁକିନା ଆମେ ଯେଉଁ ବାହାରେ ରହୁଛୁ ନା, ତ ଏଠି ଦେଶୀ ଜିନିଷ କିଛି ବି ମିଳୁନି, ସବୁ ବିଦେଶୀ ଜିନିଷ। ସେଥିପାଇଁ ଯଦି ତେଲ ମସଲା କମ୍ ନ କରିବି, ତାହେଲେ ଆମ ଦେହ ପୁରା ଖରାପ ହେଇଯିବ। ସେଥିପାଇଁ ପୁରା ତେଲ ମସଲାକୁ ପୁରା କଣ୍ଟ୍ରୋଲ୍ କରିଦେଉଛି ଆଉ ପୁରା କମ୍ ତେଲ ମସଲାରେ ବଢ଼ିଆ ଆଇଟମ୍ଟେ ବନାଉଛି। ତ ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କ ସହିତ ରେସିପି ସେୟାର କରୁଛି। ଆଜି ମୁଁ ସବୁ ପ୍ରକାର ପରିବା ପକେଇକି ମାଛ ମୁଣ୍ଡ ଘାଣ୍ଟ କରିବି। ସବୁ ପ୍ରକାର ପରିବା, ଆଳୁ, ସାରୁ ଆଉ ବିନ୍ସ, ତାପରେ ଗାଜର, ସଜନା ଛୁଇଁ ସବୁ ପକେଇକି ଘାଣ୍ଟ କରିଦେବି। ଓଡ଼ିଆ ଷ୍ଟାଇଲ୍ ଘାଣ୍ଟଟା ଆଜି କରିବି। ମୋ ସ୍ୱାମୀଙ୍କର ବହୁତ ପସନ୍ଦ ଘାଣ୍ଟ ଖାଇବା। ଦେଖିବା, ଭଲସେ ଯଦି ହେଲା ତ ଭଲ କଥା, ଯଦି ଖରାପ ହେଲା ମୋତେ ଆଜି ପକ୍କା ଶୋଧିବେ, ପ୍ରବଳ ଶୋଧିବେ ସେ। ମୁଁ ପ୍ରାୟ ରୋଷେଇ ୟୁଟ୍ୟୁବରୁ ଦେଖିକି କରେ, ତ ମାନେ ବେଶୀ କିଛି ରୋଷେଇ ଶିଖିନି। ଯାହା ଯେତିକି ଶିଖିଛି ଗୋଟେ ଗୋଟେ କରେ ଆଉ, କିନ୍ତୁ ମୁଁ ୟୁଟ୍ୟୁବରୁ ଦେଖିଲେ ସବୁ କରିଦିଏ। ଆଉ ମୁଁ ଯେତିକି ଭଲ ଭଲ ରେସିପି, ଓଡ଼ିଆ ରେସିପି ସବୁ ୟୁଟ୍ୟୁବରୁ ଦେଖିକି ଶିଖିଯାଏ, ଶିଖିକି ସେଇଠୁ କରେ। ଏଇଠି ଦେଖନ୍ତୁ, ମୁଁ ପ୍ରେସର୍ କୁକର୍ ନେଇଗଲି। ପ୍ରେସର୍ କୁକର୍ରେ ପରିବା ଟିକେ ଜଲ୍ଦି ସିଝିବ, ସେଥିପାଇଁ ମୁଁ ପ୍ରେସର୍ କୁକର୍ ନେଇଗଲି, ମୁଁ କଡ଼େଇରେ କଲିନି। ତ ଏଥିରେ ମୁଁ ହାଲକା ଅଳ୍ପ ଟିକେ ତେଲ ଦେଲି। ତେଲ ଗରମ ହେଲା ପରେ ଭଲସେ ମୁଁ ଏଥିରେ ସବୁ ପରିବା ଗୁଡ଼ା ସବୁ ପକାଇଦେବି। ଏଠି ପରିବା ବି ପକାଇଥିଲି ସବୁ। ଦେଖନ୍ତୁ, ପରିବା ସବୁ ପକାଇ ସାରିଲା ପରେ ତାପରେ ମୁଁ ଲୁଣ ଆଉ ହଳଦୀ ପକାଇକି ପରିବା ଗୁଡ଼ାକୁ ଟିକେ ଭଲସେ ସନ୍ତୁଳି ନେବି। ଲୁଣ ହଳଦୀ ପକାଇଦେଲି। ପକାଇ ସାରିଲା ପରେ ଭଲସେ ଟିକେ ସନ୍ତୁଳି ନେବି। ସନ୍ତୁଳି ନେଲା ପରେ, ନ ସନ୍ତୁଳିବେ ନା, ସେ ଜମା ଭଲ ଲାଗିବନି, ଟେଷ୍ଟ ଲାଗିବନି ତରକାରୀ। ତ ଭଲସେ ସନ୍ତୁଳିଲା ପରେ ତାପରେ ଏଥିରେ ପାଣି ଦେଇଦେବେ ହାଲକା, ଯେତିକି ଆପଣଙ୍କ ଆବଶ୍ୟକ ପାଣି ସେତିକି ପାଣି ଦେବେ, ଅଧିକା ପାଣି ଦେବେନି। ଅଧିକା ପାଣି ଦେଲେ ପାଣିଆ ପାଣିଆ ଲାଗିବ। ତାପରେ ପ୍ରେସର୍ କୁକର୍ ସିଟି ଦେବେ, 2ଟା ସିଟି ଦେବେ, ମାନେ ଆପଣଙ୍କ ପରିବା ସିଝେଇବା ପାଇଁ ଯେତିକି ସିଟି ଦରକାର ସେତିକି ଦେବେ। ଏବେ ମୁଁ ସେ ମାଛ ଗୁଡ଼ା ଯେଉଁ ସବୁ ରଖିଥିଲି, ତାକୁ ଲୁଣ ହଳଦୀ ଗୋଳେଇକି କିଛି ସମୟ ପାଇଁ ମାନେ ମ୍ୟାରିନେଟ୍ କରିକି କିଛି ସମୟ ପାଇଁ ରଖିଦେବି। ଆଉ କିଛି ମସଲା ନେବିନି, ନହେଲେ ଭଲ ଲାଗିବନି। ବେଶୀ ମସଲା ମସଲି କଲେ ପୁରା ଖରାପ ଲାଗିବ। ତାପରେ ମୁଁ ଅଦା ରସୁଣର ଯେଉଁ ପେଷ୍ଟ ନେବି, ସେଇଟାକୁ ମୁଁ ନିଜ ହାତରେ ବନେଇବି, ଛେଚିକି ବନେଇବି। ମୁଁ ଗ୍ରାଇଣ୍ଡର ଏଠି ୟୁଜ୍ କରୁନି, କାହିଁକିନା ମୋତେ ଗ୍ରାଇଣ୍ଡର ଜିନିଷ ଜମା ଭଲ ଲାଗେନି, ସେଥିପାଇଁ ନିଜ ହାତରେ ସବୁ ବନାଏ। ତାପରେ ପିଆଜ ବି ଗୋଟେ ନେଇଯାଇଛି। ଏବେ କଡ଼େଇ ଗରମ କଲି। କଡ଼େଇ ଗରମ କଲା ପରେ ଯେଉଁ ମାଛ ଗୁଡ଼ା ରଖିଛି, ସେଥିରେ ସବୁ ଭାଜି ନେବି କଡ଼େଇରେ। ଦେଖନ୍ତୁ, ମୁଁ ତେଲ ପକାଇକି ତେଲଟାକୁ ପୁରା ଗରମ କରିଦେଲି ଭଲସେ, କାହିଁକି ତେଲ ଯଦି ଗରମ ନ ହେବ ତାହେଲେ ମାଛ ଗୁଡ଼ା ଭଲସେ ଉଠିବନି। ସେଥିପାଇଁ କି ମୁଁ ତେଲକୁ ଭଲସେ ଗରମ କରିକି ମାଛ ଗୁଡ଼ା ଭାଜି ନେଲି। ତାପରେ ଆପଣଙ୍କର ଯେଉଁ ସେ ପରିବା ସିଝା ଗୁଡ଼ା କେତେ ବଢ଼ିଆ ସେ ସିଝିଛି ଦେଖନ୍ତୁ। ତା ଦେହରେ ମୁଁ ଛୁଇଁ ବି ଆଡ଼୍ କରିଦେଲି। ଏବେ ମୁଁ ପିଆଜ ରସୁଣ ସବୁ ଯେଉଁ ଇଏ କଲି, ତାକୁ ଭଲସେ ଟିକେ ପକାଇକି, ପିଆଜ ରସୁଣ ଅଦା ପେଷ୍ଟ ପକାଇକି ମସଲାଟା କରିନେବି। ମସଲା ହେଇଗଲା ପରେ ମୁଁ ବେଶୀ କିଛି ମସଲା ୟୁଜ୍ କରିବିନି ଏଥିରେ। ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ, କ'ଣ ଏଇଟା, ଚିକେନ୍ ମସଲା, ଏତିକି ପକାଇବି। ଏବେ ମୁଁ ଟମାଟୋ ପକାଇକି ସନ୍ତୁଳି ଦେଲି। ମୋର ଏବେ ମସଲା ହେଇଗଲାଣି ପ୍ରାୟ। ଲୁଣ ଦେଇଦେଲି, ହଳଦୀ ଆଉ ଲଙ୍କାଗୁଣ୍ଡ ସବୁ ଦେଇଦେଇକି ପୁରା ବଢ଼ିଆ ସେ କଷିଦେଲି। ଦେଖନ୍ତୁ, ମୋ ମସଲା କେତେ ସୁନ୍ଦର ହେଇଗଲାଣି। ୱାଓ, ବଢ଼ିଆ ତ ଦେଖାହେଉଛି, କିନ୍ତୁ କ'ଣ ହେବ ଟେଷ୍ଟ? ବେଶୀ ତେଲ ବି ଦେଇନି, ଆପଣ ନିଜେ ଦେଖନ୍ତୁ, ତେଲ ବେଶୀ ଦେଇନି। ଏବେ ମସଲା ମୋର କଷି ହେଇଗଲାଣି। ତାପରେ ମୁଁ ସବୁ ପରିବା ଗୁଡ଼ା ପକାଇଦେଲି। ପକାଇକି ଏବେ ତାକୁ ଭଲସେ ଟିକେ ଗୋଳେଇ ଦେବି। ଗୋଳେଇକି ତାକୁ ଘୋଡ଼େଇ ଦେବି। ଘୋଡ଼େଇ ଦେଲେ ନା, ଆଉ ଯେଉଁ ଛୁଇଁ ଗୁଡ଼ା ସିଝି ନଥିବ, ସେଗୁଡ଼ା ଟିକେ ଭଲସେ ସିଝିଥିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଛୁଇଁଟା ବି କେତେ ଭଲସେ ସିଝି ଯାଇଛି ମୋର। ତାପରେ ଏବେ କ'ଣ କରିବି ନା, ତା ଦେହରେ ସବୁ ମାଛ ଯେଉଁଗୁଡ଼ା ସବୁ ଭାଜିକି ରଖିଥିଲି, ସେ ମାଛକୁ ସବୁ ପକାଇଦେବି। ଦେଖନ୍ତୁ, ମାଛ ପକାଇ ସାରିଲା ପରେ ତାକୁ ଟିକେ ଭଲସେ ଗୋଳେଇବେ। କାହିଁକି କହିଲେ, ମାଛ ଗୁଡ଼ା ସବୁ ବଡ଼ ବଡ଼ ଯେଉଁ ଖଣ୍ଡ ଥିବ, ସେଗୁଡ଼ା ସବୁ ଟିକେ ଭାଙ୍ଗି ଭାଙ୍ଗି ହେଇଗଲେ, ସେ ମାନେ ମିଶିଗଲେ ନା ଟିକେ ଭଲ ଲାଗିବ ତରକାରୀଟା। ଆଉ ବଡ଼ ବଡ଼ ଖଣ୍ଡ ରହିଲେ ସେ ତ ମାଛ ତରକାରୀ ଭଳିଆ ଲାଗିବ। ଆଉ ଦେଖନ୍ତୁ, କେତେ ବଢ଼ିଆ ସେ ହେଇଗଲାଣି। ମୁଁ ହାଲକା ଟିକେ ପାଣି ବି ଦେଇଦେଲି, କାହିଁକିନା ମୋ ଛୁଇଁ ଆଉ ଟିକେ ଭଲସେ ସିଝିବ। ତାପରେ କିଛି ଧନିଆ ପତ୍ର ବି ପକାଇଦେଲି। ଗରମ ମସଲା ମୁଁ ଟୋଟାଲି ପକାଇନି ଏଥିରେ।
ଏବେ ଚାଲନ୍ତୁ ଖାଇବାକୁ ଦେବା, କେମିତି ହେଇଛି।
ଏଇଟା କ'ଣ କରୁଛ? ଦହି
ଏଇଟା ଦହି ବାଇଗଣ।
ଘାଣ୍ଟରେ ମାଛ ମୁଣ୍ଡ ଆଉ ପିସ୍ ପକେଇକି ଆଁ?
ମାଛ ମୁଣ୍ଡ। ଦେଖନ୍ତୁ, ଆଜି ଆମର ହେଉଛି ରୋହି ମାଛ ମୁଣ୍ଡ ଘାଣ୍ଟ ଆଉ ଦହି ବାଇଗଣ ଆଉ ଲେମ୍ବୁ ଲଙ୍କା ଲୁଣ। ଏଇଟା କମ୍ପଲସରି ଆଇଟମ୍, ଲେମ୍ବୁ ଲଙ୍କା ଲୁଣଟା। ତ ଆଜିର ବ୍ଲଗ୍ଟା ଏଇଠି ରଖୁଛି। ବାଇ, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍।